ଅଞ୍ଚଳର ଆରାଧ୍ୟ ଦେବତାଙ୍କର ଯେଉଁ ପରିକଳ୍ପନା ଥିଲା ଯେ ଅଞ୍ଚଳବାସୀଙ୍କର ତାକୁ କେମିତି ଭବ୍ୟ ଆଉ ଦିବ୍ୟ କରାଯିବ ପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କର, ତାହା ଆଜି ସମସ୍ତ ମାନ୍ୟବର ସାଂସଦ ଆମର ବୈଜୟନ୍ତ ଭାଇଙ୍କ ଉପସ୍ଥିତିରେ, ମାନ୍ୟବର ମନ୍ତ୍ରୀ ମଧ୍ୟ ଥିଲେ, ତାର ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ କେମିତି ତାକୁ ପୂର୍ଣ୍ଣାଙ୍ଗ କରାଯିବା ସହିତ କେମିତି ମନ୍ଦିରକୁ ଆଉ ଟିକେ ଭଲସେ ତା ପରିକଳ୍ପନା ତାର ମଧ୍ୟ ରୂପରେଖ ତିଆରି କରାଯାଇଛି। ଖୁବ୍ ଶୀଘ୍ର ତାହାକୁ ତ୍ୱରାନ୍ୱିତ କରାଯିବ। ଆପଣମାନେ ଦେଖିପାରୁଥିବେ, ଇଏ ଦୀର୍ଘ ଦିନର ଦାବି ଥିଲା।
ପୂର୍ବରୁ ହେଇପାରୁନଥିଲା?
ଅନେକ ଲୋକ ଥିଲେ, କିନ୍ତୁ କେହି କେବେ ଅଞ୍ଚଳର ଆରାଧ୍ୟ ଦେବତାଙ୍କ କଥା ନେଇକରି ଚିନ୍ତା କରିନଥିଲେ। ଯେଉଁ ଜାଗାରୁ, ଯେଉଁ ଭିଟାମାଟିରୁ ସମସ୍ତେ ଯାଇକରି ରାଜନୀତି କରୁଥିଲେ, କିନ୍ତୁ କେବେ ସେ ଆରାଧ୍ୟ ଦେବତାଙ୍କ କଥା ଚିନ୍ତା କରିନଥିଲେ। ଇଏ ସରକାର ସବୁବେଳେ ସବୁ ସମୟରେ ଲୋକମାନଙ୍କ କଥା ଚିନ୍ତା କରେ। ଇଏ ସରକାର ସବୁବେଳେ ସମ୍ବେଦନଶୀଳ ସବୁ କଥାକୁ ନେଇକରି ଅଛନ୍ତି। ନିଶ୍ଚିନ୍ତ ଭାବେ ଲୋକମାନଙ୍କର ଯେଉଁ ଏତେ ଦିନର ଅପେକ୍ଷା ଥିଲା ଯେ କେବେ ହେବ ବଳଦେବଜୀଉଙ୍କର ପ୍ରକଳ୍ପ, କେବେ ହେବ ବଳଦେବଜୀଉଙ୍କର ସୌନ୍ଦର୍ଯ୍ୟକରଣ, ତାହା ଆଜି ରୂପରେଖ ନେବାକୁ ଯାଉଛି, ନବକଳେବର ହେବାକୁ ଯାଉଛି। ଯାହାକି ଆମ ଅଞ୍ଚଳର ଯେଉଁ କଥା କୁହାଯାଇଛି ଯେ ପିଢ଼ି ପିଢ଼ି ଧରିକିରି ଯାହା ଯେ ଆମର ଆସ୍ଥାର କେନ୍ଦ୍ର, ତାଙ୍କର କେମିତି ନବକଳେବର କରାଯିବ, ଭବ୍ୟ ଆଉ ଦିବ୍ୟ କରାଯିବ, ତାହା ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଆଉ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ତାର ହେବ। ଆଉ ଲୋକମାନେ ମଧ୍ୟ କେମିତି ମହାପ୍ରଭୁଙ୍କୁ ସହଜ ସୁନ୍ଦର ଭାବରେ ଯାଇକି ଦର୍ଶନ କରିବେ, ତାର ପୁଙ୍ଖାନୁପୁଙ୍ଖ ଆଜି ତାର ବ୍ୟବସ୍ଥା କରାଯାଇଥିଲା।
3 ବର୍ଷ ତଳେ ତା ପାଇଁ ଗୋଟେ ଗତ ସରକାରରେ ବି କୁହାଯାଇଥିଲା କରାଯିବ ବୋଲି।
ଅନେକ କଥା କହିକିରି ସେଇଟା କଥାରେ କଥାରେ ରଖିଦେଇ ଯାଇଛନ୍ତି। କିନ୍ତୁ ମୁଁ ବା କହିଲି, ଆମ ସରକାର ଆସୁ ଆସୁ 23ଟାରୁ 11ଟା କଥା ବା ଅଲରେଡ଼ି କରିସାରିଲାଣି 14 ମାସ ଭିତରେ, ଆପଣମାନେ ଦେଖିପାରୁଛନ୍ତି। ତେଣୁ ନିଶ୍ଚିନ୍ତ ଭାବେ ଯେଉଁ କଥା ଲୋକଙ୍କର ଯେଉଁ ଭାବାବେଗର କଥା ଅଛି, ତାକୁ ନିଶ୍ଚିନ୍ତ କେମିତି ପରିପ୍ରକାଶ କରାଯିବ, ତାକୁ କେମିତି କାର୍ଯ୍ୟାନ୍ୱୟନ କରାଯିବ, ସେ କଥା କେବଳ ଆମ ସରକାର ହିଁ ଦେଖିପାରୁଛନ୍ତି, ମୋହନ ସରକାର ହିଁ କରିପାରିବେ।